କାନ୍ଦୁଛି ପ୍ରେତାତ୍ମା। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାର ବୋଲି ଭିଡିଓ ସୁଟିଂ କରୁଥିବା ଯୁବକ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ଲୁଗା ଘୋଡାଇ ହୋଇ ଯାଉଥିବା ବେଳେ ତାର ଗୋଡ ଦୁଇଟି ଜଳୁଛି।
ଆପଣମାନେ ଥମ୍ବନେଲଟା ଦେଖିକି ଠିକ୍ ଜାଗାକୁ ଆସିଛନ୍ତି। ଆଜି ସେଇ ଟପିକ୍ ଉପରେ ଭିଡ଼ିଓଟା ହେବାକୁ ଯାଉଛି। ଆଉ ମୁଁ ଆପଣଙ୍କ ଠାରୁ ଟିକେ ଆଶା କରୁଛି କି ଭିଡ଼ିଓଟା ବିନା କିଛି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କର ଭୂତ ଜଗା। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଫାଷ୍ଟ ଏଇ କ୍ଲିପ୍ଟା ଦେଖନ୍ତୁ।
କାନ୍ଦୁଛି ପ୍ରେତାତ୍ମା। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାର ବୋଲି ଭିଡିଓ ସୁଟିଂ କରୁଥିବା ଯୁବକ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ଲୁଗା ଘୋଡାଇ ହୋଇ ଯାଉଥିବା ବେଳେ ତାର ଗୋଡ ଦୁଇଟି ଜଳୁଛି ଏବଂ ଯୁବତୀଙ୍କ କଣ୍ଠସ୍ୱରରେ କ୍ରନ୍ଦନ କରୁଥିବାର ସ୍ପଷ୍ଟ ଶୁଣାଯାଉଛି। ଯୁବତୀ ଜଣକ କ୍ରନ୍ଦନ କରି କରି କେନାଲ ରାସ୍ତା ପାର ହେଉଥିବା ଜଣାପଡୁଛି। ସୂଚନା ମୁତାବକ, କିଛି ଯୁବକ କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାରେ ଯାଉଥିବା କିଛି ଅସ୍ପଷ୍ଟ ଜିନିଷ ଦେଖିଥିଲେ। ସେମାନେ ଗାଡି ବୁଲାଇ ପୁଣି ସେହି ସ୍ଥାନ ନିକଟକୁ ଆସି ଦେଖିବା ବେଳକୁ ଜଣେ ଯୁବତୀ କାନ୍ଦୁଛନ୍ତି ଏବଂ ତାଙ୍କ ଗୋଡରେ ନିଆଁ ଜଳୁଛି। ଏହି ଘଟଣାକୁ ସେମାନେ ଭିଡିଓ କରିଥିଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଏଇଟା ଜଗତସିଂହପୁର କୁଜଙ୍ଗ ବୋଲି ଗୋଟେ ଜାଗାଟେ। ଆଉ ଏଠି ଗୋଟେ ପୋଷ୍ଟମର୍ଟମ୍ ରୁମ୍ ଅଛି, ସେଠି ଶବ ହରିକା ସବୁ କଟା ହୁଏ। ଆଉ ଏଟା ଗୋଟେ ଟ୍ରେଣ୍ଡ ଚାଲିଛି ଏବେ ଭିଡ଼ିଓଟା ଯେ ଗୋଟେ ଭୂତଟେ ଯାଉଛି, ତା ଗୋଡ଼ରେ ସବୁ ନିଆଁ ଜଳି ଜଳି ସେ ଯାଉଛି। ଆଉ ଏଇଟା ହେଉଛି କେନାଲ ରୋଡ଼ ଗୋଟେ ଅଛି, ସେଠି ଗୋଟେ ମେନ୍ ରୋଡ଼ରୁ କେନାଲ ରୋଡ଼ ଗୋଟେ ରାସ୍ତା ଅଛି। ସେଇ ରୋଡ଼ରେ ଏପଟ ରୋଡ଼ରୁ ସେପଟ ରୋଡ଼ ସେ ପାର ହେଉଥିଲା। କିଛି ଭାଇ ତାକୁ ରେକର୍ଡ଼ିଂ କରିଛନ୍ତି। ଆଉ ପୁରା ଏବେ ପୁରା ଟ୍ରେଣ୍ଡରେ ଚାଲିଛି ସେ ଭିଡ଼ିଓଟା, ମାନେ ପୁରା ସୋସିଆଲ ମିଡ଼ିଆରେ ଛାଇ ଯାଇଛି। ସବୁ ସେଠିକି ଯାଇସାରିଲେଣି। ଆମେ କାଲିଠାରୁ ସେ ଜାଗାକୁ ଯାଇସାରନ୍ତୁନି, କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟର କଥାଟେ, ପୁରା ବର୍ଷା ହେଉଛି ମାନେ ଭୟଙ୍କର ଆମ ଏଠି, ଆଉ ସେଠିକି ଯାଇ ହେଲାନି। କିନ୍ତୁ ଭାବୁଛି ସେଠିକି ଯିମୁ ଖୁବ୍ ଶୀଘ୍ର। କିନ୍ତୁ ଆହୁରି ଗୋଟେ କଥା, ମୋତେ କାହିଁ ଟିକେ ଟିକେ ଲାଗୁଛି ସେ ଭିଡ଼ିଓଟା ଫେକ୍ ଭଳିଆ। କାହିଁକି କହିଲେ ସେ ରୋଡ଼ରେ ପୁରା ମଦ ପିଇକି ପୁରା କୁତରା ମୁତରା କରିଦେଇଛନ୍ତି। ତାଙ୍କୁ ଡରାଇବା ପାଇଁ ଯଦି କିଏ ଏମିତିଆ କରିଥାଇପାରେ, ଆମେ ତ ସେ କଥାଟା ଜାଣିନୁ ରିଏଲ୍ କି ଫେକ୍। କିନ୍ତୁ ସେଠି ଗଲା ପରେ ଜଣାପଡ଼ିବ। ସେଠି ଖୁବ୍ ଜଲ୍ଦି ଆମେ ଯିବୁ, ଆପଣମାନଙ୍କୁ ଦେଖେଇମୁ। କିନ୍ତୁ ଏବେ ଯେଉଁ ଭଳିଆ ଟ୍ରେଣ୍ଡରେ ଚାଲିଛି ସେ ଭିଡ଼ିଓଟା, ମାନେ ଅଲଗା ପ୍ରକାର ବା। ମାନେ ମୋତେ ବି ଯାହା ଲାଗିଲା, ମୁଁ ଫାଷ୍ଟ ଥର ଦେଖିଲି ଯେତେବେଳେ ଲାଗିଲା ପୁରା ରିଏଲ୍ ଭଳିଆ। କାହିଁକି କହିଲ, ମାନେ ତା ଗୋଡ଼ରେ ନିଆଁ ଜଳୁଛି, କିଏ ଜାଣି ଶୁଣିକି ଏମିତିଆ ଭିଡ଼ିଓ କରିବନି। ଆଉ ମାନେ ଭାଇଗୁରା ମାନେ ସେ ଭିଡ଼ିଓ ରେକର୍ଡ଼ିଂ କଲା ପରେ ସେ କହୁଛନ୍ତି ମୋତେ ଜ୍ୱର ହେଇଯାଇଛି। ଏବେ ଜଗତସିଂହପୁର ଖାଲି ଉଠୁଛି ପଡ଼ୁଛି ସେ ଭିଡ଼ିଓଟା ନାଗି, ପୁରା ନ୍ୟୁଜ୍ ମ୍ୟୁଜ୍ ସବୁଆଡ଼େ ଭାଇରାଲ୍। ଆଉ ମାନେ ମୁଁ ସେଟାକୁ ଭିଡ଼ିଓଟା ଫାଷ୍ଟରୁ ଯେତେବେଳେ ଦେଖିଦେଇଥିଲି, ମୁଁ ଭାବିଥିଲି ସେଠିକି ଯିମି ବୋଲିକି। ଆଉ ବର୍ଷାଟା ଛାଡ଼ିଲେ ନିଶ୍ଚୟ ଆଜି ହିଁ ବାହାରି ଯିମି ଭାବୁଛି। ଆଉ ସେଠି ଗଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇମି ଆଉ ସେ ଜାଗାଟା କେଉଁ ଭଳିଆ କ'ଣ। ଆଉ ଏଇ ଭିଡ଼ିଓଟା କରିବା ପାଇଁ କେବଳ ଆସିଥିଲି। ଆଉ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ, ଆରି ଟପିକ୍ ଉପରେ ଦେଖାହେବ। ଜୟ ଜଗନ୍ନାଥ।